ଜିଭରେ ଘା'କୁ ପ୍ରାୟତଃ ସାମାନ୍ୟ ଭାବରେ ସମସ୍ତେ ଅଣଦେଖା କରନ୍ତି। କିନ୍ତୁ ଯଦି ଏହି ଘା'ଗୁଡ଼ିକ ଦୀର୍ଘ ସମୟ ଧରି ଭଲ ନ ହୁଏ କିମ୍ବା ବାରମ୍ବାର ହୁଏ, ତେବେ ଏହା ଜିଭରେ କର୍କଟ ରୋଗର ହେବାର ଲକ୍ଷଣ ହୋଇଥାଏ। ଏହା ଅଧିକାଂଶ ମାମଲାରେ ପୁରୁଷମାନଙ୍କଠାରେ ଦେଖାଯାଏ, ବିଶେଷ କରି ଯେଉଁମାନେ ତମାଖୁ ଏବଂ ଗୁଟଖା ସେବନ କରନ୍ତି। ଯଦି ସମୟ ମଧ୍ୟରେ ଏହାର ଚିକିତ୍ସା ନ ହୁଏ, ତେବେ ଅବସ୍ଥା ଏତେ ଗମ୍ଭୀର ହୋଇପାରେ ଯେ ରୋଗୀଙ୍କ ଜିଭକୁ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ କାଟିବାକୁ ପଡ଼ିପାରେ। ଜିଭର କୋଷଗୁଡ଼ିକରେ ଅସ୍ୱାଭାବିକ ବୃଦ୍ଧି ହେତୁ ଜିଭରେ କର୍କଟ ରୋଗ ମଧ୍ୟ ହୋଇଥାଏ। ଏହା ଏକ ପ୍ରକାର ମୁଖ କର୍କଟ, ଯାହା ଜିଭ ଆଗରେ କିମ୍ବା ତଳ ଭାଗରେ ହୋଇଥାଏ। ଯଦି ଜିଭରେ କୌଣସି କ୍ଷତ 2 ସପ୍ତାହରୁ ଅଧିକ ସମୟ ପର୍ଯ୍ୟନ୍ତ ଭଲ ହେଉନାହିଁ କିମ୍ବା ରକ୍ତ ବାହାରିଥାଏ, ତେବେ ଏହା କର୍କଟ ରୋଗର ଲକ୍ଷଣ ହୋଇପାରେ। କୌଣସି ଅଂଶରେ କଠିନତା, ଗଣ୍ଠି ସୃଷ୍ଟି କିମ୍ବା ଫୁଲା ଅନୁଭବ କରିବା ଚିନ୍ତାର ବିଷୟ। ଜିଭରେ କଠିନତା ଅନୁଭବ କରିବା କିମ୍ବା କହିବାରେ କଷ୍ଟ ଅନୁଭବ କରିବା କର୍କଟ ରୋଗର ଲକ୍ଷଣ ହୋଇଥାଏ। ଯଦି ଜିଭରେ ବାରମ୍ବାର ଜଳାପୋଡ଼ା ଦେଖାଯାଏ, ତେବେ ଡାକ୍ତରଙ୍କୁ ଦେଖାଇବା ନିହାତି ଗୁରୁତ୍ୱପୂର୍ଣ୍ଣ। ଯଦି ଜିଭରେ ବାରମ୍ବାର ଜଳାପୋଡ଼ା ଦେଖାଯାଏ, ତେବେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ତମାଖୁ, ଗୁଟଖା ଏବଂ ପାନ, ମଦ୍ୟପାନ, HPV ସଂକ୍ରମଣ, ଖରାପ ମୁଖ ପରିଚ୍ଛନ୍ନତା ଭିତରେ ଜିଭରେ ବାରମ୍ବାର ଆଘାତ କିମ୍ବା ଦାନ୍ତ କାଟିବା ଭଳି କାରଣ ହେଲେ ଜିଭରେ କର୍କଟ ରୋଗର ହେବାର ସମ୍ଭାବନା ରହିଥାଏ। ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଜିଭରେ କର୍କଟ ରୋଗ ଚିହ୍ନଟ, ତେବେ ଏହାକୁ ଅସ୍ତ୍ରୋପଚାର ଦ୍ୱାରା ଆରୋଗ୍ୟ କରାଯାଇପାରିବ। କିନ୍ତୁ ଯଦି ଏହା ବିଳମ୍ବରେ ଚିହ୍ନଟ ହୁଏ, ତେବେ ଜିଭକୁ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ ବାହାର କରିବାକୁ ପଡ଼ିପାରେ। ତେଣୁ ସମୟ ଅନୁସାରେ ରୋଗ ନିୟନ୍ତ୍ରଣ ଏବଂ ଚିକିତ୍ସା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।